ସବୁ ଲାବୋରେଟୋରୀ ଆଟେଣ୍ଡାଣ୍ଟ ମାନେ ଅଛନ୍ତି ପ୍ରତ୍ୟେକ କଲେଜରେ। ଗଭର୍ଣ୍ଣମେଣ୍ଟ କଥା ଆମେ କହୁନୁ, ପ୍ରାଇଭେଟ୍ ଭିତରେ ଆମର 488 କାଟେଗୋରୀ କଲେଜ, ସେଠି ଲେକ୍ଚର ରହିଲେ, ଡେମନଷ୍ଟ୍ରେଟର ରହିଲେ, ଆଟେଣ୍ଡାଣ୍ଟ ରହିଲେ। ତାପରେ ଆପଣ ପଳେଇ ଆସିବେ ଆମେ 2008 ଜିଓକୁ, 662 କଲେଜ। 662 କଲେଜରେ ଆପଣ ଲେକ୍ଚର ରହିଲେ, ଡେମନଷ୍ଟ୍ରେଟର ରହିଲେ, ସେଠି ଆଟେଣ୍ଡାଣ୍ଟକୁ ଟିକେ ଘୃଣ୍ଣ ଦୃଷ୍ଟିରେ ଦେଖିଲେ। ଆଟେଣ୍ଡାଣ୍ଟ କଥା ନ ବିଚାର କଲେ ବି ତାଙ୍କର ଭଲ ହେଲା। 22 ବର୍ଷ ହେଲା ଆମେ ଖଟିଲୁଣୁ, ତେଣୁକରି ଆମ ଚଳିବା ଆମର ଅସୁବିଧା ହେଉଛି। ତେଣୁକରି ଯେତେବେଳେ ହେଉଛି 14 ଜିଆରରେ ଆମର ଲେକ୍ଚର ଡେମନଷ୍ଟ୍ରେଟର ପାଇଲେ, ସେଠି ବି ଆଟେଣ୍ଡାଣ୍ଟକୁ ପଛ ଘୁଞ୍ଚା ଦେଲେ। ତେଣୁକରି ଆମେ ଏ ଅବସ୍ଥାକୁ ବାହାରିବାକୁ ପ୍ରସ୍ତୁତ ହେଲୁ। ସବୁ କାମ ଆମେ କରୁଛୁ, ପିଲାଙ୍କ ସେବା କରୁଛୁ, ସେ ଲେକ୍ଚର ସେବା କରୁଛୁ, ସବୁ ସେବା ଆମେ କରୁଛୁ, କିନ୍ତୁ ଆମେ ପାଉଛୁ କ'ଣ? ଖଟି ଖଟି ଆମେ ମରୁଛୁ, ଆମ ପିଲା ଛୁଆ ମରୁଛନ୍ତି, ବାପା ମା' ମରୁଛନ୍ତି। ତାପରେ ଆପଣ 2014 ଜିଓ ଅର୍ଡ଼ର ଯେତେବେଳେ ହେଲା, ଲେକ୍ଚର ଡେମନଷ୍ଟ୍ରେଟର ପାଇଲେ, ଆଟେଣ୍ଡାଣ୍ଟକୁ ବେଖାତିର କଲେ। ତେଣୁକରି ଆମେ ଆଜି ରାଜରାସ୍ତାକୁ ବାହାରିଛୁ।
ସରକାର ତ ସବୁ ଜିନିଷରେ ବି କହୁଛନ୍ତି ସମାନ କାମକୁ ସମାନ ଦରମା, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କିଛି ପ୍ରତିଫଳିତ ହେଉନି। ଆଉ ଏଇଭଳି ପରିସ୍ଥିତି ଯେତେବେଳେ ଆମମାନଙ୍କ କଥା ବୁଝା ନଯାଉଛି, ତେଣୁ ଆମେ ସରକାର ପାଖରେ ଗୋଟେ ପୁଣି ଶେଷ ଦାବି ରଖୁଛୁ, ଯଦି କଥା ନ ବୁଝିବେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ଜୀବନ ବି ହାରିବୁ। ଆଉ କିଛି ବି ଲୋକ ପାଉଛନ୍ତି, କିଛି ଲୋକ ପାଉନାହାନ୍ତି। ଆଉ ଭିତରେ ଆମର 22ରୁ 24 ବର୍ଷ ଏମିତି ବି ବିତିଗଲାଣି, ଆଉ 5 ବର୍ଷ ଏମିତି ଯଦି ବିତିଯିବ ଆମେ ବି ରିଟାୟାର୍ଡ଼ ହେଇକି ପଳେଇଯିବୁ, ବିନା ଦରମାରେ ବି ଚାଲିଯିବୁ। ଶେଷରେ ଯେତେବେଳେ ଯିବୁ ସେତେବେଳେ କ'ଣ କରିବୁ, କିଛି ଉପାୟ ବି କିଛି ନଥିବ ସେତେବେଳକୁ। 2008 ଜିଆଇ ଅଣ୍ଡରରେ କିଛି ଆମର ଆଟେଣ୍ଡାଣ୍ଟ ଭାଇମାନଙ୍କୁ ଦେଇଛନ୍ତି, ସେମାନେ ବି ଦରମାପତ୍ର ପାଇ ତାଙ୍କ ପିଲା ଛୁଆକୁ ସେମାନେ ଯେମିତି ପ୍ରତିପୋଷଣ କେମିତି ବି କରୁଛନ୍ତି। କିନ୍ତୁ ଆମ କଥା ଚିନ୍ତା କଲାବେଳକୁ ସରକାର କ'ଣ କେଉଁ ପ୍ରକାର କ'ଣ ପାଇଁ ଆମ ପ୍ରତି ଏପରି ବୈମାତୃକ ମନୋଭାବ ରଖିଛନ୍ତି ତାହା ବି ଆମେ ବୁଝିପାରୁନାହୁଁ। ଜିଲ୍ଲାରେ 200ରୁ 250 ଭିତରେ ବର୍ତ୍ତମାନ ଆମ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ 200ରୁ 250 ଭଳି ବର୍ତ୍ତମାନ ଆଟେଣ୍ଡାଣ୍ଟ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ବିନା ଦରମାରେ ହିଁ ଚଳୁଛନ୍ତି। ଆଉ ରାଜ୍ୟରେ କହିଲେ ସେମିତି 2000 ଭିତରେ ହେବେ। ଆଉ ଏଇଭଳି ଅବସ୍ଥାରେ ସରକାର ତ ଚଲେଇଛନ୍ତି, ଆଉ ଆମେ କ'ଣ କରିପାରିବୁ? ସରକାରଙ୍କ ପାଖରେ ଦୃଢ଼ ଦାବି ଗୋଟିଏ କରୁଛୁ, ଯଦି ସରକାର ଏବେ ଆମ କଥା ନ ଶୁଣନ୍ତି ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆବଶ୍ୟକ ପଡ଼ିଲେ ଜୀବନ ପଛେ ହାରିଦେବୁ, କିନ୍ତୁ ଆଉ ଏ ଅନୁଷ୍ଠାନକୁ ଆଉ ଆସିବାର ଆଉ ମନରେ ଆଉ କୁଣ୍ଠା ରଖିବୁନି, ମନକୁ ଆସିବା ପାଇଁ ବି ଆଉ କେବେ ଆଶା ରଖିବୁନି।